ବନ୍ଧୁଗଣ, ରାମାୟଣ ଏମିତି ଏକ ସତ୍ୟ ଯାହା ଆଜିର ସମାଜରେ ପ୍ରତ୍ୟେକ ଭାଇ ଓ ଭାବି ଶୁଣିବା ଦରକାର। ଦୀର୍ଘ 14 ବର୍ଷ ବନବାସ କାଳ ମଧ୍ୟରେ ଭାଇ ଲକ୍ଷ୍ମଣ କେବେ ହେଲେ ମାତା ସୀତାଙ୍କ ମୁହଁକୁ ଚାହିଁନଥିଲେ। ଯେତେବେଳେ ବି ମାତା ସୀତାଙ୍କ ସାମ୍ନାକୁ ଆସୁଥିଲେ, ତାଙ୍କ ନଜର ସେଇ ଦେବୀଙ୍କର ପାଦପଦ୍ମ ଉପରେ ହିଁ ଅଟକି ଯାଉଥିଲା। କିନ୍ତୁ କାହିଁକି, କେଉଁ ପରିସ୍ଥିତି ପାଇଁ ସୁମିତ୍ରା ନନ୍ଦନ ଲକ୍ଷ୍ମଣ ଏମିତି ଏକ କଠୋର ନିୟମ ପାଳନ କରୁଥିଲେ ଏବଂ ଏହି ରହସ୍ୟ ଖୋଲିବା ପରେ ପ୍ରଭୁ ଶ୍ରୀରାମଙ୍କ ଆଖିରେ କାହିଁକି ଲୁହ ଆସିଯାଇଥିଲା? ଆଜିର ଏହି ଭିଡ଼ିଓରେ ଆମେ ରାମାୟଣର ସେହି ଅଦ୍ଭୁତ ଏବଂ ଭାବପୂର୍ଣ୍ଣ କାହାଣୀ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାହାଣୀଟି ଆରମ୍ଭ ହୋଇଛି ସେହି ସମୟରେ ଯେତେବେଳେ ଦୁଷ୍ଟ ରାଜା ରାବଣ ସୀତା ମାତାଙ୍କୁ କପଟରେ ହରଣ କରି ନେଇଯାଇଥିଲା। ବିଳାପ କରି କରି ମାତା ସୀତା ନିଜର କିଛି ଅଳଙ୍କାରକୁ ପୃଥିବୀ ପୃଷ୍ଠକୁ ଫିଙ୍ଗି ଦେଇଥିଲେ, ଯାହାଦ୍ୱାରା ପ୍ରଭୁ ଶ୍ରୀରାମ ସେଇ ମାର୍ଗ ଦେଇ ତାଙ୍କ ପାଖରେ ପହଞ୍ଚି ପାରିବେ। ସୀତାଙ୍କୁ ଖୋଜି ଖୋଜି ଯେତେବେଳେ ଶ୍ରୀରାମ ଓ ଲକ୍ଷ୍ମଣ କିଷ୍କିନ୍ଧାରେ ପହଞ୍ଚିଲେ, ସେତେବେଳେ ବାନର ରାଜା ସୁଗ୍ରୀବ ସେମାନଙ୍କୁ ସେଇ ଅଳଙ୍କାର ଗୁଡ଼ିକ ଦେଖାଇଲେ। ନିଜ ପ୍ରିୟା ସୀତାଙ୍କ ଅଳଙ୍କାର ଗୁଡ଼ିକୁ ଦେଖି ପ୍ରଭୁ ଶ୍ରୀରାମ ବ୍ୟାକୁଳ ହୋଇ ପଡ଼ିଲେ। ତାଙ୍କ ଆଖି ଲୁହରେ ଭରିଗଲା। ଶ୍ରୀରାମ ଅତ୍ୟନ୍ତ ଆବେଗ ଭରା କଣ୍ଠରେ ଲକ୍ଷ୍ମଣକୁ ପଚାରିଲେ, ହେ ଅନୁଜ ଲକ୍ଷ୍ମଣ, ଚିହ୍ନିଲୁ ଏହା କ'ଣ ସୀତାଙ୍କର କୁଣ୍ଡଳ ଓ ବାଜୁବନ୍ଧ? ସେହି ସମୟରେ ଲକ୍ଷ୍ମଣ ଯେଉଁ ଉତ୍ତର ଦେଇଥିଲେ, ତାହା ଶୁଣିଲେ ଆଜି ବି ପ୍ରତ୍ୟେକ ଭକ୍ତଙ୍କ ଆଖି ଓଦା ହୋଇଯାଏ। ଲକ୍ଷ୍ମଣ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ମୁଁ ଏହି କୁଣ୍ଡଳ ଓ ବାଜୁବନ୍ଧକୁ ଚିହ୍ନି ପାରିବି ନାହିଁ, କାରଣ ମୁଁ ମାତା ସୀତାଙ୍କ ପାଦ ବ୍ୟତୀତ ଅନ୍ୟ କୌଣସି ଅଙ୍ଗକୁ ଦେଖିନାହିଁ। ଲକ୍ଷ୍ମଣ ଆବେଗ ଭରା କଣ୍ଠରେ କହିଲେ, ପ୍ରଭୁ, ମୁଁ ଏହି ପାଦର ନୂପୁରକୁ ହିଁ ଚିହ୍ନି ପାରୁଛି। ପ୍ରତିଦିନ ସକାଳେ ମୁଁ ମାତା ସୀତାଙ୍କ ପାଦକୁ ଚାହିଁ ପ୍ରଣାମ କରୁଥିଲି। ମୋର ନଜର ମାତାଙ୍କ ପାଦରେ ଥିବା ଏହି ନୂପୁର ଉପରେ ପଡ଼ିଥିଲା। ଲକ୍ଷ୍ମଣଙ୍କ ପାଖରୁ ଏଭଳି ପବିତ୍ର ଏବଂ ମର୍ଯ୍ୟାଦାପୂର୍ଣ୍ଣ ବାଣୀ ଶୁଣି ପ୍ରଭୁ ଶ୍ରୀରାମଙ୍କ ଆଖିରୁ ଲୁହଧାର ବହିଗଲା। ଶ୍ରୀରାମ ଭାବବିହ୍ୱଳ ହୋଇ କହିଲେ, ଯାହାର ଭାଇ ଏତେ ଚରିତ୍ରବାନ ଓ ସଂସ୍କାରୀ, ତାଙ୍କୁ ସଂସାରରେ କୌଣସି ଶକ୍ତି ପରାଜିତ କରିପାରିବ ନାହିଁ। ବନ୍ଧୁଗଣ, ଏହା ହିଁ ଥିଲା ଆମ ସନାତନ ସଂସ୍କୃତିର ମର୍ଯ୍ୟାଦା। ଜଣେ ଦେବର ନିଜର ଭାଉଜଙ୍କୁ ମାତା ରୂପରେ ସମ୍ମାନ ଦେବାର ପରମ୍ପରା ରାମାୟଣ ଆମକୁ ଶିକ୍ଷା ଦେଇଛି। ଆଜିର ସମାଜରେ ଲକ୍ଷ୍ମଣଙ୍କର ଏହିପରି ପବିତ୍ର ଚରିତ୍ର ପ୍ରତ୍ୟେକ ପୁରୁଷଙ୍କ ପାଇଁ ଏକ ବଡ଼ ପ୍ରେରଣା। ଯଦି ଆପଣଙ୍କୁ ଲକ୍ଷ୍ମଣଙ୍କର ଏହି ପବିତ୍ର ସମ୍ପର୍କ ଏବଂ ଓଡ଼ିଆ ସଂସ୍କୃତିର ଏହି ମହାନ ଗାଥାଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ସୀତାରାମ ନିଶ୍ଚୟ ଲେଖନ୍ତୁ। ଏହି ଭିଡ଼ିଓଟିକୁ ନିଜର ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ଏହିଭଳି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।